ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ, ଆରମ୍ଭ ହେଲାଣି ଘମାଘୋଟ ଲଢ଼େଇ। ଆମେରିକା ଓ ଇରାନ ମଧ୍ୟରେ ଲଢ଼େଇ, ଉଭୟ ପରସ୍ପର ଉପରେ ଆକ୍ରମଣ କରିଛନ୍ତି। ଆମେରିକା ଉପରେ ପ୍ରତିଶୋଧ ନେବାକୁ ଯାଇ ଇରାନ କୁଏତ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଛି। ସେପଟେ କୁଏତ ଆକ୍ରମଣକୁ ନିନ୍ଦା କରିବା ସହିତ ଏୟାର ଡିଫେନ୍ସ ସିଷ୍ଟମ ସାହାଯ୍ୟରେ ଶତ୍ରୁ ପକ୍ଷର ମିସାଇଲ ଏବଂ ଡ୍ରୋନ୍କୁ ନଷ୍ଟ କରିଦେଇଛି। ଆମେରିକା ଉପରେ ପ୍ରତିଶୋଧ ନେବାକୁ ଯାଇ ଇରାନ ଏହି ଆକ୍ରମଣ କରିଛି। କୁଏତ ଯେଉଁ ଅଞ୍ଚଳରେ ଇରାନ ମିସାଇଲ ମାଡ଼ କରିଛି, ସେହି ସ୍ଥାନରେ ଜୋରଦାର ବିସ୍ଫୋରଣ ବି ହୋଇଥିଲା। ତେବେ ବ୍ଲାଷ୍ଟ ପରେ ଭୟଭୀତ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ଇରାନ ଗଣମାଧ୍ୟମ ଏକ ରିପୋର୍ଟ କରିଛି କି କୁଏତର ଏକ ଦ୍ୱୀପ ଅଞ୍ଚଳରେ ବିସ୍ଫୋରଣ ଶୁଣିବାକୁ ମିଳିଥିଲା। ଇରାନର ସରକାରୀ ଟିଭି ଚ୍ୟାନେଲ IRIB ଦାବି କରିଛି କି କୁଏତରେ ଥିବା ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇଛି। ଇରାନ ପ୍ରତିଶୋଧ ପରାୟଣ ହୋଇ କୁଏତରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଘନ ଘନ ମିସାଇଲ ମାଡ଼ କରିଛି। ସେପଟେ ଆମେରିକାର କେନ୍ଦ୍ରୀୟ କମାଣ୍ଡ କହିଛି ଯେ ଇରାନର ବାଲିଷ୍ଟିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣକୁ ଆକାଶ ମାର୍ଗରେ ହିଁ ପଣ୍ଡ କରାଯାଇଛି। ଅନ୍ୟପଟେ ବାହାରିନର ଗୃହ ମନ୍ତ୍ରଣାଳୟ ମଧ୍ୟ ଏକ ସତର୍କତା ସାଇରନ୍ ବାଜିବା ବିଷୟରେ ରିପୋର୍ଟ କରିଛି। ଜବାବରେ ଆମେରିକା ହର୍ମୁଜ ପ୍ରଣାଳୀରେ ଇରାନର ଆଇଲ୍ୟାଣ୍ଡକୁ ଟାର୍ଗେଟ କରିଛି। ଆମେରିକା ସେନା ଏହି ଆକ୍ରମଣକୁ ଆତ୍ମରକ୍ଷା ବୋଲି ବର୍ଣ୍ଣନା କରିଛି ଏବଂ ଏହା ସହିତ ଆମେରିକା ହର୍ମୁଜ ପ୍ରଣାଳୀ ନିକଟରେ ଏକ ତୈଳ ଟ୍ୟାଙ୍କରକୁ ଟାର୍ଗେଟ କରି ଆକ୍ରମଣ କରିଛି। ଏଥିରେ ତୈଳ ଜାହାଜ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ସୂଚନା ରହିଛି କି ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ଫେଲ୍ ମାରିବା ପୁଣି ଥରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ କରିଦେଇଛି ଏବଂ ଇରାନ ଆକ୍ରମଣ ପ୍ରତି ଜବାବ ଦେଉଛି ଆମେରିକୀୟ, ଇରାନ ଆକ୍ରମଣର ପ୍ରତି ଜବାବ ଦେଉଛି ଆମେରିକୀୟ ସେନା ଏବଂ ଆଗକୁ ଯୁଦ୍ଧ ସ୍ଥିତି ଆହୁରି ଭୟଙ୍କର ହେବା ନେଇ ମଧ୍ୟ ଆଶା କରାଯାଉଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।